ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ନିହାରିକା। ମୁଁ ଆଭା ମୁଭିରେ ରୂପାର କ୍ୟାରେକ୍ଟର କରିଛି। ଆଉ ଏଇ ମୁଭିଟା ମେ ବି ମତେ ଲାଗୁଛି ସମସ୍ତଙ୍କ ସବୁ ମୁଭି ଠାରୁ ଡିଫରେଣ୍ଟ ଅଛି। ଆଉ ଭିନ୍ନକ୍ଷମ ଲୋକମାନେ ଆକ୍ଚୁଆଲି ଆମେ କହିବା କଥା ନୁହଁ, ସେମାନଙ୍କୁ ଆମେ ଯେତେ ହେଲ୍ପ କରିବା ସେତେ ସେମାନଙ୍କ ମନୋବଳ ଦୃଢ ହବ କି ହଁ, ଆମେ କିଛି କରିପାରିବା। ତ ସେଇ ହିସାବରେ ମୁଭିଟା ହେଇଛି। ଆପଣମାନେ ଆସନ୍ତୁ, ଆପଣମାନେ ବହୁତ ଭଲ ଲାଗିବ ଦେଖିବା ପାଇଁ। ଆଉ ମୁଭିଟା ଏତେ ଇମୋସନାଲ ହେଇଛି, ମାନେ ଲିଟରାଲି ମୁଁ କହୁଛି, ଆପଣ କାନ୍ଦି ହିଁ ପକେଇବେ। ଏମାନଙ୍କୁ ଅବହେଳା କରିବା ହିଁ କଥା ନୁହଁ, ତାଙ୍କ ମନକୁ ଜାଣିବା ଦରକାର। ଯେମିତି ଆଭା ଏଇ ମୁଭିରେ ମାନେ ତା ପାଇଁ ବହୁତ କିଛି କରିକି ଦେଖେଇଛି, ସେମିତି ନିଜେ ନିଜ ପାଇଁ ବହୁତ କିଛି କରିପାରିବ। ତ ଅନ୍ୟମାନେ ଏମିତି ମନୋବଳ କେବେ ବି ଏମିତି ଦୃଢ ରଖିବା କଥା, କେବେ ବି ଏମିତି ମନୋବଳ କାହାର ଭାଙ୍ଗିଦେବା କଥା ନୁହଁ। ସେମାନେ ଏମିତି କରିବା କଥା ହିଁ ନୁହଁ। ସମସ୍ତ ମନଟା ଭଲ ହବା ଦରକାର। ଏମିତି କେବେ କେହି କରନ୍ତିନି, ମୁଁ ଜାଣିଛି, ଆଉ ଏମିତି କେବେ କେହି କରିବିବେନି।
ସବୁ ଜାଣିଛନ୍ତି ଆପଣ?
ହଁ, ଆଜିକାଲି ତ ଏମିତି ହଉଛି, ସେମିତି କରିବା କଥା ନୁହଁ। ଏଇଟା ମନୋବଳ ସମସ୍ତଙ୍କୁ କେବେ ଭାଙ୍ଗିବା କଥା ନୁହଁ। ସମସ୍ତେ ବଞ୍ଚେଇଛନ୍ତି, ଭଗବାନଙ୍କ ଦାନ ସେମାନେ, ଏମିତି କେବେ କରିବା କଥା ନୁହଁ। ହଁ, ଏଇ ମୁଭିଟା ଦେଖିବା କଥା। ସେମିତି ଲୋକଙ୍କୁ ମୁଁ ବି କହିବାକୁ ଚାହୁଁଛି, ଏମିତି ମୁଭି ଦେଖିବା କଥା, ଦେଖନ୍ତୁ, ଶିଖନ୍ତୁ ସେଟା କେମିତି ହେଇଛି, ବାପା ମା କେମିତି କାହାକୁ ଅବହେଳା କରିବା କଥା ନୁହେଁ, କୋଉ ଛୁଆ ମାନେ ବି କୋଉ ବାପା ମାଙ୍କୁ ଅବହେଳା କରିବା କଥା ନୁହଁ। ଏଇଟା ଦେଖନ୍ତୁ, ବୁଝନ୍ତୁ ଏଇ ମୁଭିଟାକୁ।